ହ୍ୟାଲୋ ଫ୍ରେଣ୍ଡ, ସମକୁ ମୋର ଜୁହାର। ଭଗବାନଙ୍କର କୃପାରୁ ସମସ୍ତେ ଭଲ ଭାବରେ ଥାଉନ୍, ଭଗବାନ ସମସ୍ତଙ୍କୁ ଭଲ ଭାବରେ ରଖିଥାଉନ୍, ଏତ୍କି ମୁଇଁ ଆଶା କରୁଛେଁ। ଆଉ ଆଜି ଦେଖୁନ୍, ଫେର୍ ଗୋଟେ ନୂଆ ରେସିପି ନେଇକରି ଆସିଛେଁ। ଆଉ ଏଇଟା ବନାମା ଲେମନ୍ ରାଇସ୍। ଆରୁ ମୁଇଁ କେନ୍ତା କରି କରିଛେଁ ଦେଖୁନ୍, କେନ୍ତା କରି କରିଛେଁ ସବୁ ଯେ, ଆର୍ କେନ୍ କେନ୍ ଯାହା ଯାହା ଜିନିଷ ମାନେ ଲାଗ୍ସି, ସେଥିରେ କାଣା କାଣା ଦେଇଛେଁ, ସେ ସବୁ ଜିନିଷ୍ ପହିଲାରୁ ଦେଖେଇ ଦଉଛେଁ। ଆଉ କାଣା କାଣା ଫାଷ୍ଟରୁ ଦେଇଛେଁ ଯେ ଦେଖୁନ୍, ଲେମନ୍ ରାଇସ୍ ବନାମା, ହେଥିଲାଗି ଗୋଟେ ଲେମ୍ବୁ ନେଇଛେଁ, କାଟି ଦେଇଛେଁ ଦୁଇ ଫାଲ କରି। ତାପରେ ବାଦାମ ନେଇଛେଁ, ନିଜର ହିସାବରେ ନେବେ। କାଜୁ ନେଇଛେଁ, କାଜୁ 20-30ଟା ନେଇଛେଁ। ତାପରେ ଏଇଟା ବିରି ଡାଲି ଚୁପା ଛଡ଼ାଲାଟା, ଏଇଟା ହେଉଛି ଏଇଟା ସେ ତିଆସି ଡାଲି। ତାପରେ ଏଇଟା ଜିରା, ଆଉ ଏଇଟା ସୋରିଷ ଆର୍ ଶୁଖା ଲଙ୍କା ଯୁଡ଼େ, ଆଉ ଏଇଟା କଞ୍ଚା ଲଙ୍କା ଦୁଇ ତିନିଟା କାଟିକି ରଖିଛେଁ। ଆଉ ଲୁଣ ସ୍ୱାଦ ଅନୁସାରେ ନେବେ, ଆଉ ହଳଦୀ ଦେଖିକରି ତାର ହିସାବରେ ନେବେ। ତାପରେ ହିଙ୍ଗୁ ନେମା ଟିକେ, ଆଉ ଏଇଟା ମିର୍ସିଙ୍ଗା ପତ୍ର ଆଉ ଧନିଆ ପତ୍ର ଥିଲେ ବି ନେଇପାରିବେ, ଧନିଆ ପତ୍ର ନାଇଁନ ବୋଲି ନାଇଁ ନେଇ। ତାପରେ ଚାଲୁନ୍ ଏଇଟା କଡ଼େଇ ବସାମା, ଆଉ ତେଲ 2 ଚାମଚ ଦେମା। ତେଲ ଦେଇ ସାରିଲେ ଏଥିରେ ତାପରେ କାଣା କାଣା ଦେମା ଦେଖୁନ୍। ତାପରେ ତେଲ ଗରମ ହେଇଗଲେ ସୋରିଷ ଦେମା ଯେନ୍ ରଖିଥିଲା। ତାପରେ ସୋରିଷ ପରେ ଜିରା ଦେଇଦେମା, ଦୁଇଟା ଟିକେ ଫୁଟିଯାଉ। ଫୁଟିଗଲେ ତାପରେ ବାକିଟା ନେମା। ତାପରେ ତିଆସି ଡାଲି ଦେଇଦେମା। ଏଇଟା ତିଆସି ଡାଲି ତାପରେ ଦେଇଦେଲି। ସୋରିଷ ଫୁଟିଯିବା ପରେ ତାପରେ ଏଇଟା ବାଦାମ ଦେଇଦେଲି ନ। ଆଉ ବେଶୀ ନାଇଁ ଭାଜବେ, ଠିକ୍ ହିସାବରେ ଭାଜବେ। ଗ୍ୟାସ୍କେ ସବୁବେଲେ ସିମ୍ କରିଥିବେ। ଆଉ ଏଇଟା ବିରି ଡାଲି ଦେଇଦେଲି। ସବୁକେ ଏହାଦେ ଟିକେ ଭାଜିଦେମା। ଏଇଟା ଟିକେ ସିମ୍ରେ ସବୁବେଲେ କରବେ, ନହେଲେ ପୋଡ଼ିଯିବା। ଆଉ ସିମ୍ରେ କଲେ ଭଲ୍ ହେବା, ଭଲସେ ଭାଜି ବି ହେବା। ଦେଖୁନ୍, ତାପରେ ସେ କଞ୍ଚା ଲଙ୍କାକେ ବି ଦେଇଦେଲି। ତାପରେ ହେତେ ସେ ଶୁଖା ଲଙ୍କା ଯୁଡ଼େ ଯେନ୍ ରଖିଥିଲା, ସେଟାକେ ଦୁଇଟାକେ ଭାଙ୍ଗିଦେଲି ଆଉ ଦେଇଦେଲି। ପ୍ଲିଜ୍ ଫ୍ରେଣ୍ଡ ମାନେ, ଆଉ ମୋର୍ ଇ ଚ୍ୟାନେଲ୍କେ ଯାଇକିରି ଦେଖୁନ୍, ସବସ୍କ୍ରାଇବ୍ କରୁନ୍, ଫୁଲ୍ ୱାଚ୍ କରୁନ୍। ଯେନ୍ମାନେ ସବସ୍କ୍ରାଇବ୍ ନି କରବାର୍, ବେଲ୍ ଆଇକନ୍କେ ଦବେଇ ଦେବେ ଆଉ ଅଲ୍ ଅପସନ୍କେ ବି ଦବେଇ ଦେବେ। ଯେନ୍ ଭିଡ଼ିଓ ଛାଡ଼ମି ଆପଣମାନଙ୍କ ଠାନ୍କେ ଆଗ ପହଞ୍ଚିଯିବା। ଆଉ ଯେନ୍ମାନେ ସବସ୍କ୍ରାଇବ୍ କରିଛନ୍ ତାହାଙ୍କୁ ବହୁତ ବହୁତ thank you. ଆଉ ଟିକେ ମୋତେ ସପୋର୍ଟ କରୁନ୍ ସମସ୍ତେ। ଦେଖୁନ୍, ଏଇଟା ସେ ସବୁ ଯାକ ଟିକେ ଭାଜି ହେଇଗଲାନ। ତାପରେ ଏଥିରେ ଦେଇଦେମା, ଏବେ କାଜୁ ଦେଇଦେମା। ଦେଖୁନ୍, କାଜୁ ଟିକେ ବି ଭାଜି ହେଇଯାଉ, କାଜୁ ଟିକେ ଦେଇଦେମା। ତାପରେ ଏଥିରେ ସେ ମିର୍ସିଙ୍ଗା ପତ୍ରକେ ଦେଇଦେମା। ଏବେ ମିର୍ସିଙ୍ଗା ପତ୍ର ଟିକେ ବି ଦେଇଦେମା, ବାସ୍ନା ହେବା। ଆଉ ତାପରେ ହଳଦୀ ଦେଇଦେଲି, ଆରୁ ଲୁଣ ନିଜର ସ୍ୱାଦ ଅନୁସାରେ ନେବେ, ଆରୁ ପାଣି ଟିକେ ଦେଇଦେଲି ପୋଡ଼ିଯିବା ବୋଲି। ତାପରେ ହିଙ୍ଗୁ ଟିକେ ଦେଇଦେଲି। ତାପରେ ଏଇ ଲେମ୍ବୁକେ ଚିପୁଡ଼ି କରି ତାର ରସ ବାହାର କରିଦେମା, ଆଉ ଯେ ଦେମା, ପୁରା ଲେମ୍ବୁ ଚିପିଦେମା। ଦେଖୁନ୍, ଲେମ୍ବୁ ବି ଚିପି କରି ଦେଇଦେଲି ନ। ଆଉ ମୋର୍ ଏଇ ରେସିପି ଦେଖୁନ୍, ଏଇଟା ମୁଇଁ ପାଇ ଚାଉଲକେ ରାନ୍ଧିକି ରଖିଛେଁ ଆର୍ ଦେଇଛେଁ। ଆର୍ ଆପଣମାନେ ଯଦି ବଳି ଯାଇଥିବା ରାତିର୍ ଭାତ କି ସକାଳ ଭାତ, ସେଟାକେ ବି କରିପାରବେ, ଟିଫିନ୍ ହିସାବରେ ଦେଇପାରବେ ବି ଛୁଆମାନଙ୍କୁ। ଏନ୍ତାକରି କରବେ। ମୁଇଁ ସାଙ୍ଗେ ସାଙ୍ଗେ ରାନ୍ଧିକିରି କରିଛେଁ, ଆଉ ଏଇଟା ନର୍ମାଲ୍ ଚାଉଲରେ କରିଛେଁ। ଦେଖୁନ୍, ଏନ୍ତାକରି ଘାଣ୍ଟି ଦେବେ, ବହୁତ ବଢ଼ିଆ ହେଇଛି। ଯେନ୍ମାନେ ଫୁଲ୍ ୱାଚ୍ କରିଛନ୍ ତାହାକୁ ବହୁତ ବହୁତ thank you. ସବୁ ଲାଷ୍ଟ ତକ୍ ଦେଖବାର୍ ଲାଗି ଆପଣମାନଙ୍କୁ ବହୁତ ବହୁତ thank you. ତାପରେ ଲାଷ୍ଟକେ ଏଇଟା ମିର୍ସିଙ୍ଗା ପତ୍ର ଟିକେ ପକେଇଦେଲି। ତାପରେ